ପଶି ଉତ୍ପାତ କରୁଛି ହାତୀ। ଏହାକୁ ନେଇ ଭୟଭୀତ ହୋଇ ଅଛନ୍ତି ଗ୍ରାମବାସୀ। ଦେଖନ୍ତୁ ଏହି ଭିଜୁଆଲକୁ ଟିକିଏ। ହାତୀ କିଭଳି ଖାଦ୍ୟ ଅନ୍ୱେଷଣରେ ଘରକୁ ଘର ବୁଲି ଝରକା ଭାଙ୍ଗି ଶୁଣ୍ଢ ପୂରାଇ ଖାଦ୍ୟ ଅନ୍ୱେଷଣ କରୁଛି। ସଦର ରେଞ୍ଜ ଅନ୍ତର୍ଗତ ମଣ୍ଢେଇ ଗାଁରେ ଦନ୍ତା ହାତୀର ଏହି ଉପଦ୍ରବ ଦେଖିବାକୁ ମିଳିଛି। ହାତୀକୁ ଘୋଡ଼େଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଗ୍ରାମବାସୀଙ୍କ ସହାୟତାରେ ହାତୀକୁ ଗାଁରୁ ଦୂରକୁ ଘୋଡ଼ାଯାଉଛି। ଘୋଡ଼ାଇବା ପରେ ନିକଟ ଜଙ୍ଗଲକୁ ଦନ୍ତା ହାତୀଟି ଚାଲିଯାଇଥିବା ଜଣାପଡ଼ିଛି। ଗୋଠଛଡ଼ା ହୋଇ ଖାଦ୍ୟ ଅନ୍ୱେଷଣରେ ଦନ୍ତାଟି ବୁଲୁଥିବା ଡିଏଫ୍ଓ ସୂଚନା ଦେଇଛନ୍ତି।
7 ବଜେ ଆଡ଼େ ବେଲବୁଡ଼ା ସନ୍ଧ୍ୟା ବେଲେ।
ହଁ, କେନ୍ତା କେନ୍ତା କଲା ହାତୀ?
ହାତୀ ସେଆଡ଼ୁ ଜଙ୍ଗଲ ଆଡ଼ୁ ଆଇଲା, ପୁରା ଗାଁ ଟିକେ ଗଲା, ଟ୍ୟୁବ୍ ଲାଇଟ୍ ପୁରା ଜଲୁଥାଏ, ଉକିଆଣିକେ ସେଠାନିକେ ଗଲା। ଗୋଟେ ସ୍କୁଟି ଗାଡ଼ି ଥାଏ, ସେ ସ୍କୁଟି ଗାଡ଼ିକେ ଟିକେ ହେପଡ଼େଇ ଦେଲା, ଫେର୍ ଘୁଚି ଆଇଲା। ଏଇଟା ଆମର୍ ଘର ତରା ତୁରି ହେ ଆଡ଼ୁ କରି ଇଆଡ଼େ ଆଇଲା। ଆଉ ଏଠାନେ ପହଲା ଇନୁ ଢୁସା ମାଇଲା, ଦେଖିଲା ଯେ ହେନୁ କିଛି ନାଇନ, ମେଲା ଅଛି। ତାପରେ ଇଆଡ଼େ ଟିକେ ଆଇଲା, ଇଆଡ଼େ ଟିକେ ଇଚିରେ ଦେଖିଲା, ଭିତରେ ଚାଉଳ ଅଛି ବୋଲେ ପୁରା ମାଇଲା ଢୁସା। ଆଉ ହେଟା ଚାଉଳ 2 ବସ୍ତା ତ ଧଇଲା, ହେଠାନ୍କେ ନେଲା, ହେଠାନେ ଖାଇଲା। ତାପରେ ହେନୁ ଆମେ ବୁଢ଼ା ହେଇକିରି ଗଦା ହେଇଗଲୁ, କିଲା କୁଲି କଲୁ ବୋଲେ ଭିତର ଆଡ଼େ ନେଲା, ହେ ଭିତର ଆଡ଼େ ଏତକର ଖାଇଲା। ଆଉ ତାପରେ ଫେର୍ ଆମେ ଇନୁ ନିଆଁ ନୁଇ ଜାଲିଲୁ ବୋଲେ ହେଟା ସେନୁ ଖାଇ ଖୁଆ କରି ଏତକର ସେଆଡ଼େ ପଲାଲା।
କଲିଆପାଲି ପଲାଲା।
ଆଉ କେନ୍ କେନ୍ ଆଡ଼େ ଗଲା ହାତୀ?
କଲିଆପାଲି ସିଧା ଚଷାପରା ଗାଁ ଖୋଲି ଯାଇକିରି ସିଧା ବାମୁନିପାଲି ଗଲା। ବାମୁନିପାଲି ନ ଘଣ୍ଟେ ଦେଢ଼ ଘଣ୍ଟା ରହିଲା ଗାଁ ଖୋଲି। ତାଙ୍କର ହେନ ବି କୁବି କୁବା ଖାଇ ଦେଇଛି, ଘର ଗୁଡ଼ା ବିଦରାଇଛି ବୋଲୁଛନ୍। ଆଉ ହେନୁ କେମିତି ଗଲା ଜଣା ନାଇଁ ଯାଏ।
ଆମ ରାମ ଘର ଧାନ ଖା।
ହଁ, ହେଟା।
Bureau report, Odisha reporter.